କ୍ଷତିରେ ଚାଲୁଥିବା ଓଏସ୍ଆର୍ଟିସି ବା ଓଡ଼ିଶା ଷ୍ଟେଟ୍ ରୋଡ୍ ଟ୍ରାନ୍ସପୋର୍ଟ କର୍ପୋରେସନର ଆର୍ଥିକ ପୁନର୍ବିନ୍ୟାସ କରାଯିବ। ଓଏସ୍ଆର୍ଟିସି ଉପରେ 254 କୋଟି 47 ଲକ୍ଷ ବକେୟା ରହିଛି। ତେଣୁ ଏହାର ସହାୟତାର ଆବଶ୍ୟକତା ଅନୁଭବ କରି ପୁନର୍ବିନ୍ୟାସ ନିଷ୍ପତ୍ତି ନେଇଛି କ୍ୟାବିନେଟ୍। ଆଜିର କ୍ୟାବିନେଟ୍ ବୈଠକରେ ଛଅଟି ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ମେରିଟାଇମ୍ ବୋର୍ଡ ଗଠନ କରାଯିବ। ମୁଖ୍ୟ ଶାସନ ସଚିବ ଏହି ପରିଷଦର ଅଧ୍ୟକ୍ଷ ରହିବେ। ଏହି ପରିଷଦରେ ଆଉ 11 ଜଣ ସଦସ୍ୟ ରହିବେ। ଏହା ଅଧୀନରେ ଗୋପାଳପୁର ଓ ଧାମରା ବନ୍ଦର ଏହି ପରିଷଦ ଅଧୀନରେ ରହିବ। ସମୁଦ୍ରୀୟ ପରିଷଦ ଗଠନ କରିବାରେ ଓଡ଼ିଶା ହେଉଛି ଦେଶର ଷଷ୍ଠ ରାଜ୍ୟ। ସେହିପରି ଆଠଗଡ଼ର ଗୋପବନ୍ଧୁ ସାଇନ୍ସ କଲେଜ ଉପରେ ଥିବା ଷ୍ଟାମ୍ପ ଡ୍ୟୁଟିକୁ ଛାଡ଼ କରାଯାଇଛି। 11.56 ଏକର ଜମି ଉପରେ ଏହି କଲେଜ ପାଇଁ ରାଜ୍ୟ ସରକାର ଜମି ପ୍ରଦାନ କରିଥିଲେ। ଏଥିସହିତ କ୍ୟାବିନେଟ୍ ବୈଠକରେ ଶ୍ରୀମନ୍ଦିର ପରିଚାଳନା ପାଇଁ ବିପି ଦାସ କମିଶନ ଦାଖଲ କରିଥିବା ପ୍ରସ୍ତାବଗୁଡ଼ିକ ମଧ୍ୟରୁ କିଛି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି।